ଥିଲା ପବିତ୍ର ବଡ଼ଦିନ। ଧରାପୃଷ୍ଠକୁ ଅବତରଣ କରିଛନ୍ତି ଶାନ୍ତି ଓ ପ୍ରୀତିର ଦେବଦୂତ ପ୍ରଭୁ ଯୀଶୁଖ୍ରୀଷ୍ଟ। ସାରା ବିଶ୍ୱ ପ୍ରଭୁ ଯୀଶୁଙ୍କୁ ସ୍ମରଣ କରିଥିଲା। ସେଥିପାଇଁ ଖ୍ରୀଷ୍ଟିଆନ ଧର୍ମାବଲମ୍ବୀ ଶ୍ରଦ୍ଧାଳୁମାନଙ୍କ ମଧ୍ୟରେ ଉତ୍ସାହ ଓ ଉଦ୍ଦୀପନା ଦେଖିବାକୁ ମିଳିଥିଲା। ପ୍ରଭୁ ଯୀଶୁଙ୍କ ଜନ୍ମଦିନ ଅବସରରେ ଖୋର୍ଦ୍ଧା ଜିଲ୍ଲା ଜଟଣୀରେ ବସବାସ କରୁଥିବା ଆଙ୍ଗ୍ଲୋ ଇଣ୍ଡିଆନ ଭାଇ ଭଉଣୀ ଓ ଖ୍ରୀଷ୍ଟ ଧର୍ମାବଲମ୍ବୀମାନ ବହୁ ଧୁମଧାମରେ ପାଳନ କରିଥିଲେ ବଡ଼ଦିନକୁ। ଏଥିସହ ଜଟଣୀର ବିଭିନ୍ନ ଚର୍ଚ୍ଚରେ ମଧ୍ୟ ସମୂହ ପ୍ରାର୍ଥନା କରାଯାଇଥିଲା। ପବିତ୍ର ବଡ଼ଦିନ ଖ୍ରୀଷ୍ଟ ଧର୍ମାବଲମ୍ବୀମାନଙ୍କ ପାଇଁ ଏହି ଦିନର ମହତ୍ତ୍ୱ ଗୁରୁତ୍ୱ ବହନ କରିଥାଏ। ଉତ୍ସବ ମୁଖର ହୋଇଉଠିଥିଲା ଖ୍ରୀଷ୍ଟ ଧର୍ମାବଲମ୍ବୀମାନଙ୍କର ଘର, ଚର୍ଚ୍ଚ, ପ୍ରାର୍ଥନା ଗୃହ ସବୁକିଛି। ଭାଇଚାରାର ସହର ଜଟଣୀ ମଧ୍ୟ ଏଥିରୁ ବାଦ୍ ପଡ଼ିନଥିଲା। ମଙ୍ଗଳବାର ରାତିର ଅନ୍ଧାରରେ ପ୍ରଭୁ ଯୀଶୁ ଧରାବତରଣ କରିବା ପରେ ନାଚ ଗୀତରେ ଉତ୍ସବ ମୁଖର ହୋଇପଡ଼ିଥିଲା ଚର୍ଚ୍ଚ ପରିସର। ସାନ୍ତା କ୍ରୁଜ ଉପହାର ଧରି ପିଲାଙ୍କ ଠାରୁ ଆରମ୍ଭ କରି ବୟସ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ଉପହାର ବାଣ୍ଟି ଜନ୍ମଦିନର ଶୁଭେଚ୍ଛା ଜଣାଇଥିଲେ। ଏଥିସହ ଏକ ସୁସଜ୍ଜିତ ଗାଡ଼ିରେ ସାନ୍ତା କ୍ରୁଜ ସହ ସମସ୍ତେ ମିଳିମିଶି ସହର ପରିକ୍ରମା ସହ ଶାନ୍ତି ଓ ପ୍ରୀତିର ବାର୍ତ୍ତା ପ୍ରଦାନ କରିଥିଲେ। ବିଶେଷ କରି ଜଟଣୀ ସହରରେ ଦୀର୍ଘ 150 ବର୍ଷ ଧରି ଆଙ୍ଗ୍ଲୋ ଇଣ୍ଡିଆନ ମାନେ ବଡ଼ଦିନ ପର୍ବକୁ ନିଆରା ଢଙ୍ଗରେ ପାଳନ କରିଥାନ୍ତି।
ଅଲମୋଷ୍ଟ 150 ବର୍ଷରୁ ଏଠି ଆଙ୍ଗ୍ଲୋ ଇଣ୍ଡିଆନ ମାନେ ଖ୍ରୀଷ୍ଟମାସ ମନାନ୍ତି। ଆଉ ଖ୍ରୀଷ୍ଟମାସର ଉଦ୍ଦେଶ୍ୟ କ'ଣ ହେଉଛି, we see we put up the star. Star ଆମେ ପକାନ୍ତି ଘର ଉପରେ, କାହିଁ ଷ୍ଟାର ଓଲ୍ଡ ଟାଇମ୍ସରେ ରାସ୍ତା ଦେଖାଏ ଲୋକଙ୍କୁ। ଆଉ ଏବେ ବି ଆମେ ଷ୍ଟାର ପକାନ୍ତି କି ଆମକୁ ରାସ୍ତା ଦେଖା, ଜୀବନରେ କେମିତି ଆମକୁ ଭଲ ରାସ୍ତା ଦେଖାନ୍ତୁ। So that is the spirit of Christmas. ଆଉ ଖ୍ରୀଷ୍ଟମାସ ବେଳକୁ from all over the world ଲୋକମାନେ ଆସନ୍ତି ଜଟଣୀ ସହରକୁ, ଆଉ ଏଠି ଏକୁଟିଆ ହେଇକି ସମସ୍ତେ ଖ୍ରୀଷ୍ଟମାସ ସେଲିବ୍ରେଟ୍ କରନ୍ତି। ତ ଏଇଟା 24th ହେଉଛି ଚିଲଡ୍ରେନ୍ସ ପ୍ରୋଗ୍ରାମ, ଆଉ 26ରେ ହେଉଛି ଆଡଲ୍ଟ ପ୍ରୋଗ୍ରାମ, ଆମର ଖ୍ରୀଷ୍ଟମାସ ଡାନ୍ସ ହୁଏ। ଆଉ 31st ନାଇଟ୍ରେ ବନ୍ ଫାୟାର ହୁଏ ଏଠି, ଆଉ ସମସ୍ତେ ଏକାଠି ହେଇକି we bring in the new year. ଆଉ ଏଇଟା ଟ୍ରେଡିସନାଲ ଚାଲିଛି ମାନେ ମୋର ଦେନ୍ 150 ଇୟର୍ସ। ଆଉ ଏଇଟା ଆମେ we are trying to maintain that tradition.
ବଡ଼ଦିନ ଉତ୍ସବ ସମସ୍ତ ଖ୍ରୀଷ୍ଟୀୟ ସମାଜ ପାଇଁ ଗୋଟେ ବଡ଼ ପର୍ବ। ଆମେ ପ୍ରତିବର୍ଷ ଏହାକୁ ବହୁତ ଧୁମଧାମରେ ପାଳନ କରିଥାଉ। ଆଉ ଗତ 23 ତାରିଖ ଦିନ ଆମର ଖ୍ରୀଷ୍ଟମାସ ଟ୍ରିର ସେଲିବ୍ରେସନ ଥିଲା। ତାପରେ ଆମ୍ଭେମାନେ ପ୍ରତ୍ୟେକ ଗୃହ ପରିଦର୍ଶନ କରିକି ଆମେମାନେ ଖ୍ରୀଷ୍ଟୀୟ ସୁସମ୍ବାଦ ପରିବାରରେ କ୍ୟାରଲ ହିସାବରେ ଆମେ ବାଣ୍ଟିଥିଲୁ। ଆଜି ମଧ୍ୟ ଆମର ଅବିକା ଆଉ ଟିକେ ସମୟ ପରେ ରାତ୍ର ଉପାସନା କରାଯିବ। ଆଉ ସକାଳୁ ସମସ୍ତ ପରିବାରରେ ସେମାନେ କେକ୍, ପିଠା, ରୋଜ କେକ୍ ସମସ୍ତ ତିଆରି କରି ସମସ୍ତ ସମ୍ପ୍ରଦାୟରେ ବଣ୍ଟା ବଣ୍ଟି ସେମାନେ କରୁଛନ୍ତି। ସୁସମ୍ବାଦ ସେମାନେ ସବୁ ପରିବାରକୁ ଦଉଛନ୍ତି। ଆଉ ରାତ୍ରିର ଯେଉଁ ଉପାସନା ହେବ, ସେ ଉପାସନାରେ ମଧ୍ୟ ଆମର ସମସ୍ତେ ଏଠି ଉପସ୍ଥିତ ରହିବେ। ଆଉ ସେ ସର୍ଭିସରେ ଆମର ପିଲାମାନେ, ଆମର ଝିଅମାନେ, ତାପରେ ଆମେ ସଙ୍ଗୀତ ପରିବେଷଣ କରାଯିବ, ଈଶ୍ୱରଙ୍କର ବାକ୍ୟ ବାଇବେଲରୁ କୁହାଯିବ। ଆଉ ଆସନ୍ତାକାଲି ଉତ୍ସବର ଦିନ ସମସ୍ତେ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଚର୍ଚ୍ଚ ପ୍ରାଙ୍ଗଣରେ କେକ୍, ପିଠା ଆଉ ରୋଜ କେକ୍ ସମସ୍ତ ବଣ୍ଟନ କରିବେ। ଆଉ ପ୍ରଭୁ ଯୀଶୁଙ୍କର ଯେଉଁ ଉଦ୍ଦେଶ୍ୟ ଯେ ଏଇ ଜଗତକୁ ଆସିଛନ୍ତି ଯେ ମଣିଷ ସମାଜର ତାଙ୍କୁ ପରିତ୍ରାଣ ଦେବା ପାଇଁ, ତାହା ସେ ସଫଳ କରିଛନ୍ତି। ସେଇ ଉତ୍ସବ, ସେଇ ବିଷୟ ଆମେ ଜନସମାଜକୁ ଦେବାକୁ ଇଚ୍ଛା ପ୍ରକାଶ କରୁଅଛୁ।
ଜଟଣୀର କ୍ୟାଥଲିକ ଚର୍ଚ୍ଚ, ବ୍ୟାପ୍ଟିଷ୍ଟ ଚର୍ଚ୍ଚ ଓ ସ୍ରଷ୍ଟାଠାରେ ଖ୍ରୀଷ୍ଟ ଧର୍ମର ଭାଇ ଭଉଣୀମାନେ କ୍ୟାରେଲ ସଙ୍ଗୀତ ଗାନ କରି ବିଳମ୍ବିତ ରାତିରେ କେକ୍ କାଟି ଯୀଶୁଙ୍କ ଜନ୍ମଦିନକୁ ପାଳନ କରିଥିଲେ। ଏଥିପାଇଁ ସେମାନେ 15 ଦିନ ପୂର୍ବରୁ ଆଧ୍ୟାତ୍ମିକ ପ୍ରସ୍ତୁତି ଆରମ୍ଭ କରିଥିଲେ। ବିଶେଷ କରି କ୍ଷମା ଦେବା, କ୍ଷମା ପାଇବା, ପରସ୍ପର ମଧ୍ୟରେ ସୁସମ୍ପର୍କ ରଖିବା ଓ ଦାନ ଧର୍ମ ଆଦି କରିବା ଏହି ଦିନର ମୂଳ ଲକ୍ଷ୍ୟ ବୋଲି ସେମାନେ କୁହନ୍ତି।
ତ ଆମର ସବୁ ବର୍ଷ ଏଇଠି ଫଙ୍କସନ୍ ହୁଏ। ଆମର ଗୋଟେ ଆଙ୍ଗ୍ଲୋ ଇଣ୍ଡିଆନ ଆସୋସିଏସନ୍ ଅଛି। ଆସୋସିଏସନର ମେମ୍ବର୍ସ ମାନେ ସବୁ ମିଶିକି ଆମେ ସବୁ ଗୋଟେ ପ୍ରୋଗ୍ରାମ ମାନେ କ୍ରିଏଟ୍ କରୁ। ଆମର ଯୋଉଠି ଅଲଗା ଅଲଗା ଟାଇପ୍ର ପ୍ରୋଗ୍ରାମ ଅଛି। ଆଉ ଆଜି ଅଛି ପିଲାମାନଙ୍କର କ୍ରିସମସ୍ ଟ୍ରି ଅଛି। ତାଙ୍କୁ ଗିଫ୍ଟସ୍ ଦିଆ ହୁଏ, ତାଙ୍କୁ କେଟରିଂ ଦିଆ ହୁଏ। ହେଇଗଲାଣି ସବୁ ଅବିକା ମାନେ ଆରମ୍ଭ ହେଇଗଲାଣି, 3ଟା ବେଳରୁ ଆରମ୍ଭ ହେଇଗଲାଣି।
ଆଉ ଏମିତି ସବୁ କରିକି ଆମେ ଆମ ଖ୍ରୀଷ୍ଟମାସ ପର୍ବଟା ବର୍ଷକୁ ଥରେ ମନଉ। ଆଉ ବହୁତ ଖୁସି ଲାଗେ, ଭଲ ଲାଗେ ସମସ୍ତଙ୍କ ସହିତ ଥରେ ବର୍ଷକୁ ଥରେ ମିଶିକି ସବୁ ଭାଇ ଭଉଣୀ ସମସ୍ତେ ଏକା ସହିତ ହେଇକି, ଏକାତ୍ର ହେଇକି ଆମେ ପର୍ବ ମନଉ। ଆମର 31 ପର୍ଯ୍ୟନ୍ତ ହୁଏ, ବେଳେବେଳେ 2 ତାରିଖ ପର୍ଯ୍ୟନ୍ତ ବି ହୁଏ, କିନ୍ତୁ ମୋଷ୍ଟ ଅଫ୍ the time 31 ତାରିଖ ପର୍ଯ୍ୟନ୍ତ ହୁଏ।
ବିଶେଷ କରି ଜଟଣୀରେ ଥିବା ଆଙ୍ଗ୍ଲୋ ଇଣ୍ଡିଆନ ସମ୍ପ୍ରଦାୟର ଭାଇ ଭଉଣୀମାନେ ପୃଥିବୀର କୋଣ ଅନୁକୋଣରୁ ଏଠାକୁ ଆସିଥାନ୍ତି। ଏମାନଙ୍କୁ ଦେଖିଲେ ଜଣାପଡ଼େ ଯେ ଭାଷା ଓ ବେଶ ପୋଷାକ ପାଶ୍ଚାତ୍ୟ ହୋଇଥିଲେ ମଧ୍ୟ ଭାରତୀୟ ଛାପ ଏମାନଙ୍କ ନିକଟରେ ସ୍ପଷ୍ଟ ବାରି ହୋଇପଡ଼େ। ଖୋର୍ଦ୍ଧାରୁ ସୂର୍ଯ୍ୟ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ ଏମ୍ ଓଡ଼ିଆ।